ପିଏମ୍ ଯେଉଁ ସୂର୍ଯ୍ୟଘର ଯୋଜନା ଯେଉଁ ଆପଣମାନଙ୍କୁ ଯଦି ଦରକାର ନିହାତି ଭାବରେ, ତ ଆପଣମାନେ ସୋଲାର ଲାଇଟ୍ ବସାଇବା ପାଇଁ ଚାହୁଁଛନ୍ତି ଘର ଛାତ ଉପରେ, ତେବେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ। କାରଣ ଯଦି ଆପଣମାନଙ୍କ ଦରକାର, ତେବେ ଆପଣମାନେ ନିଶ୍ଚିତ ଭାବରେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତେବେ ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କୁ କହିବି ତାର ଯେଉଁ ଡେଟ୍, ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍, ତାର ମଧ୍ୟ ମୁଁ ଡେଟ୍ ଆପଣମାନଙ୍କୁ କହିବି, କେଉଁମାନଙ୍କୁ ମିଳିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତେବେ ଭିଡ଼ିଓଟି ପୁରା ଦେଖନ୍ତୁ, ବିନା ସ୍କିପ୍ କରନ୍ତୁ ନାହିଁ। ଯଦି ସମୟ ଅଛି, ତେବେ ଆପଣମାନେ ବସିକି ଦେଖନ୍ତୁ। ଆଉ ଆପଣମାନେ ମୁଁ କେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ବତାଉଛି, ତ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ତେବେ ଆପଣମାନେ ଏଇଠି ଯେତେବେଳେ ଅଫିସିଆଲ୍ ସାଇଟ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ତ ଆଗରୁ ମଧ୍ୟ ଗୁଡ଼ାଏ ଭିଡ଼ିଓ ପଡ଼ିଲାଣି। ତେବେ ଏଇଠି ଆପଣମାନେ ଯେତେବେଳେ ଅଫିସିଆଲ୍ ସାଇଟ୍ ଓପନ୍ କରିବେ, ତ ରେଜିଷ୍ଟର here ଯେତେବେଳେ ଆପଣମାନେ ଏଇଠି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଷ୍ଟେପ୍ 2 ଏଇଠି ଦେଖନ୍ତୁ, "Register in the portal with the following." ତେବେ ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ? Select your state, select your electricity distribution company, enter your electricity consumer number, enter mobile number, enter email ID. Please follow as per the direction from the portal. ଦେଖନ୍ତୁ, ଇମେଲ୍ ID ଆପଣମାନଙ୍କର ନିହାତି ଦରକାର, କାରଣ ଇମେଲ୍ ଆଇଡ଼ିରେ ଏକ ଗୁରୁତ୍ୱପୂର୍ଣ୍ଣ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମେଲ୍ ଆଇଡ଼ି ଦ୍ୱାରା ଆସିବ। ଯଦି ମେଲ୍ ଆଇଡ଼ି ନାହିଁ, ତେବେ ଆପଣମାନେ ମେଲ୍ ଆଇଡ଼ି ଗୋଟେ ଫ୍ରେଶ୍ ମେଲ୍ ଆଇଡ଼ି ବର୍ତ୍ତମାନ ଖୋଲନ୍ତୁ। କାରଣ ଆପଣମାନେ ଯଦି ମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଉଛନ୍ତି, ତେବେ ମୋତେ କୁହନ୍ତୁ, ମୁଁ ଭିଡ଼ିଓ ବନେଇଦେବି। ଆପଣମାନଙ୍କ ଯେଉଁ ପୁରୁଣା ମେଲ୍ ଆଇଡ଼ି ଥିବ, ସେଇ ମେଲ୍ ଆଇଡ଼ିରେ ଆପଣମାନେ ସବୁକିଛି ଡିଟେଲ୍ସ ଅପଡ଼େଟ୍ ଆସିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟେପ୍ 1କୁ ଯିବା। ଏମିତି ତଳକୁ ସ୍କ୍ରୋଲ୍ କଲା ପରେ ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆସିଛି ଆପଣମାନଙ୍କର ଷ୍ଟେଟ୍, ସିଲେକ୍ଟ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ଏଇଠି ଜିଲ୍ଲା, ଇଲେକ୍ଟ୍ରିସିଟି ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଆପଣମାନେ ଟିପିଏନ୍, ତ ଯାହା ବି ଆସୁଥିବ ଇଲେକ୍ଟ୍ରିକ୍, ଆପଣମାନେ ବିଲ୍ ଦେଖିକି ଆପଣମାନେ ଏଇଠି ଭରିଦେବେ। ତ ଦେଖିବେ, ଆପଣମାନଙ୍କର ପ୍ରଥମ ଆସିବ TPNDL, ଏମିତି ଗୋଟେ ଆସୁଥିବ ବିଲ୍ରେ। ତ ଆପଣମାନେ ଏଇଠି ବିଲ୍ରେ ଦେଖିପାରୁଥିବେ, ମୁଁ ଏଇଠି ବିଲ୍ ଦେଇଛି। ତ ସେଇ ହିସାବରେ ଆପଣମାନେ ଯାହା ବିଲ୍ ଥିବ, ତ ସେଥିରେ ଆପଣମାନେ କନଜ୍ୟୁମର ଆଇଡ଼ି ସବୁ ଆଉ କନଜ୍ୟୁମର ଆକାଉଣ୍ଟ ନମ୍ବର ସବୁକିଛି ଆପଣମାନେ ଏଇଠି ଭରିକି ଏଇଠି ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍। ମୁଁ ଏବେ ଭରି ଦେଇକି ଆପଣମାନଙ୍କୁ ନେକ୍ସଟ ଉପରକୁ ନେଇକି ଆପଣମାନଙ୍କୁ ପ୍ରୋସେସ୍ ବତେଇ ଦେଉଛି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତେବେ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ଆମର ଷ୍ଟେଟ୍ ଦେଇଦେଲି, ଜିଲ୍ଲା ଦେଇଦେଲି, ଆପଣମାନଙ୍କର ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ତାର ଦେଇଦେଇଛି, ନାଁଟି ଦେଇଦେଇଛି ଦେଖନ୍ତୁ। ତାପରେ କନଜ୍ୟୁମର ଆକାଉଣ୍ଟ ନମ୍ବର, ତ ବିଲ୍ ଲେଖିକି ଆପଣମାନଙ୍କର ଆକାଉଣ୍ଟ ଆଇଡ଼ି, ଆକାଉଣ୍ଟ ନମ୍ବର ଦୁଇଟି ଥିବ, ତ ଆପଣମାନେ ସେଇଠି ଆପଣମାନେ ଦେଇଦେବେ। ତ ମୁଁ ଏଇଠି ଆପଣମାନଙ୍କୁ ସବୁ ଦେଇସାରିଲା ପରେ ତ କ'ଣ କରିବି ନା, ଏଇ ଯେଉଁ ନେକ୍ସଟ ଅଛି, ସେଇ ନେକ୍ସଟ ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ନେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରୁଛି, ତ ଏମିତି ଟିକେ ସମୟ ଘୁରିବ, "Error, not connect verify, not connect verify network." ତ ଏଇଭଳି ଭାବରେ ପ୍ରୋବ୍ଲେମ୍ ଆସିବ। ତ ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଇରର୍ ଆସିବ। କାରଣ ଯଦି ମୋବାଇଲରେ କୌଣସି ଜିନିଷ ହିଁ ଆପଣମାନଙ୍କୁ ସୁବିଧା ନୁହେଁ ଅନଲାଇନ୍ କରିବାର। ମୁଁ ସବୁବେଳେ ଆପଣମାନଙ୍କୁ ସତ ସତ କଥା କୁହେ। ଯେହେତୁ ଆପଣମାନେ ଅନଲାଇନ୍ରେ କୌଣସି ଜିନିଷ କରିବା ପାଇଁ ଆପଣମାନଙ୍କର ଆଇଡ଼ି ଗୋଟେ ଦରକାର। କାରଣ ମୋବାଇଲରେ କୌଣସି ଜିନିଷ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ତାକୁ ଦେଇକି ଆପଣମାନେ ଅନଲାଇନ୍ କରନ୍ତୁନି। ଯେଉଁ ଭାଇମାନେ ଜାଣିଛନ୍ତି, ସେମାନେ ଅନଲାଇନ୍ କରନ୍ତୁ। ତ ଏଇଭଳି ଭାବରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ଆସିବ, ସାମ୍ନାକୁ ଆସିବ, ତ ସମାଧାନ କିଛି ହେବନି। ଲାଷ୍ଟକୁ ସମୟ ଡେରି ହେଇଯିବ, ଆପଣମାନଙ୍କୁ ଲାଷ୍ଟ ଡେଟ୍ ଘୁଞ୍ଚି ପାଖେଇ ଆସିବ, ତ ଆପଣମାନେ ଯୋଜନାରୁ ଲାଭ ପାଇପାରିବେନି। ତ ଏବେ ବି ସମୟ ଅଛି, କାରଣ ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହିଛି, ଲାଷ୍ଟ ଡେଟ୍ 30 ତାରିଖ ପର୍ଯ୍ୟନ୍ତ ଅଛି, ମାର୍ଚ୍ଚ ମାସ ପୁରା କମ୍ପ୍ଲିଟ୍ ତାରିଖ ପର୍ଯ୍ୟନ୍ତ ଅଛି, ଶେଷ ତାରିଖ ପର୍ଯ୍ୟନ୍ତ। ତେବେ ଆପଣମାନେ ଆହୁରି ସମୟ ଅଛି, ଜନସେବା କେନ୍ଦ୍ର ଯାଇକି ଆପଣମାନେ ଅନଲାଇନ୍ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ମେଲ୍ ଆଇଡ଼ିକି ଆସିଯିବ ଇନଫର୍ମେସନ୍, ସବୁକିଛି ରିପୋର୍ଟ ଆସିଯିବ। ତେବେ ଯଦି ଆପଣମାନେ ଭାବୁଛନ୍ତି ଯେ ଯେହେତୁ ଯୋଜନା ଗୁଡ଼ିକ ଅନଲାଇନ୍ ଲାଷ୍ଟ ଡେଟ୍, ପ୍ରତ୍ୟେକ ଯୋଜନାର ଲାଷ୍ଟ ଡେଟ୍ ମଧ୍ୟ ଘୁଞ୍ଚା ଯାଉଛି, ତ ନିଶ୍ଚିତ ଭାବରେ ଯାହା ବି ଅପଡ଼େଟ୍ ଆସୁ ଯେଉଁ ଅଛି ମୋ ପାଖରେ, ତ ନିଶ୍ଚିତ ଭାବରେ ଘୁଞ୍ଚା ଯାଇପାରେ, ମାର୍ଚ୍ଚ ମାସରୁ ମଧ୍ୟ ଏପ୍ରିଲ ମାସ ହେଇପାରେ। କାରଣ ପ୍ରତ୍ୟେକ ଯୋଜନା ଗୁଡ଼ିକ ରହିଛି, ତାର ମଧ୍ୟ ଡେଟ୍ ଘୁଞ୍ଚା ଯାଉଛି, ତ ଏଥିରେ ମଧ୍ୟ ଡେଟ୍ ଘୁଞ୍ଚାଯିବ। ତେବେ ଆପଣମାନେ ଆଜି ଆଉ ଡେରି କରନ୍ତୁନି, ଜନସେବା କେନ୍ଦ୍ର ଯାଇକି ଆପଣମାନେ ଅନଲାଇନ୍ କରନ୍ତୁ। ଅନଲାଇନ୍ କଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ, 1 କୋଟି ଲୋକଙ୍କୁ ମିଳିବ। ତେବେ ଓଡ଼ିଶାର ନେକ୍ସଟ ଭିଡ଼ିଓରେ ମୁଁ ବତେଇବି ଓଡ଼ିଶାର କେତେ ଜଣଙ୍କୁ ଆପଣମାନଙ୍କୁ ମିଳିବ, ମିଳିବ କି ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ।